ଖେଳ ପଡ଼ିଆରେ ପଡ଼ିଛି ପୁଳା ପୁଳା ସରକାରୀ medicine, antibiotics tablet, antacid syrup ଏବଂ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଔଷଧ ଖେଳ ପଡ଼ିଆରେ ପଡ଼ିରହିଛି। କିଏ ଏବଂ କାହିଁକି ଏହି ମେଡିସିନ ଗୁଡ଼ିକ ଫୋପାଡ଼ି ଦେଇଛି ତାହା ଜଣାପଡ଼ିନାହିଁ। କିଛି ଔଷଧ ଏକ୍ସପାୟାରି ହୋଇଯାଇଥିବା ବେଳେ ଆଉ କିଛି ଔଷଧ ଏକ୍ସପାୟାରି ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଖେଳ ପଡ଼ିଆରୁ ଆସିଛି ଏଭଳି ଚିତ୍ର। ଲୋକଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ମେଡିସିନ ଗୁଡ଼ିକ ଯୋଗାଇ ଦିଆଯାଉଛି। ହେଲେ ଲୋକଙ୍କୁ ଦିଆ ନଯାଇ କାହିଁ ଏଗୁଡ଼ିକୁ କିଏ ଫୋପାଡ଼ି ଦେଇଛି, ତାର କାରଣ ଅସ୍ପଷ୍ଟ ରହିଛି।
ସେଇଟା ଗୋଟେ ଉଠେଇଥିଲି, କାଟିଦେଲି।
ପଡ଼ିଆରେ 2 ସପ୍ତାହ ହେଲା ସରକାର ଯେଉଁ ଦେଉଛି ମେଡ଼ିସିନ, ଉଦଳା ହସ୍ପିଟାଲ ଯେଉଁଠି ଆସିକି ଏଠି ମେଡ଼ିସିନ କିଛି ଫିଙ୍ଗା ହେଇଛି। ତ ମେଡ଼ିସିନ ଫିଙ୍ଗା ଯେଉଁ କିଛି ଡେଟ୍ ଏକ୍ସପାୟାରି ଡେଟ୍ ପାରିଯାଇଛି, ଆଉ କିଛି ଏକ୍ସପାୟାରି ଡେଟ୍ ଅଛି 2026 ପର୍ଯ୍ୟନ୍ତ। ତ 2026 ପର୍ଯ୍ୟନ୍ତ ଓଡ଼ିଶା ମେଡ଼ିସିନ ଯେଉଁଠି ପଡ଼ିଛି, ତ ସରକାର କିଛି ଜଗେଇ ପାରୁନାହିଁ ମେଡ଼ିସିନ ଉଦଳା ହସ୍ପିଟାଲରେ ଲୋକଙ୍କୁ, କିନ୍ତୁ ମେଡ଼ିସିନ ଆସି ଏଇଠି ବାହାରେ ପଡ଼ିଛି। ଏଇଟା ଉଦଳା ହାଇସ୍କୁଲ ପଡ଼ିଆରେ ପଡ଼ିଛି। ଆଉ ହାଇସ୍କୁଲ ପଡ଼ିଆରେ ଏକରେ ତ ପରିଷ୍କାର ପରିଚ୍ଛନ୍ନ ଥିଲା ଏ ପଡ଼ିଆଟା। ମେଡ଼ିସିନ ଯାବତୀୟ ଆଣିକି ପକେଇଲା ପରେ ମେଡ଼ିସିନ ଆଖପାଖରେ ପୁରା ଖେଳି ଯାଇଛି। ଆଉ ଛୋଟ ଛୋଟ ପିଲାମାନେ ମେଡ଼ିସିନ ବୋହିକି ଖେଳୁଛନ୍ତି ଯେଉଁ, ତାଙ୍କ ହାତ ଫାତ ଲାଗୁଛି। ଯଦି ସେମାନେ ମେଡ଼ିସିନ ୟୁଜ୍ କରିଦେବେ, ଯଦି ଛୋଟ ପିଲା ତ ମାଇଣ୍ଡରେ କିଛି ଯାଇନା, ତାମାନେ କିଛି ତାଙ୍କର କ୍ଷତି ହେଲେ ସେଟା ତ ସରକାର ବୁଝିବ କି ନାହିଁ, ସେଇଟା ବି ଆମେ ଜାଣିବା ଦରକାର।
ଖେଳ ପଡ଼ିଆରେ ପଡ଼ିଛି ପୁଳା ପୁଳା ସରକାରୀ medicine, antibiotics tablet, antacid syrup ଏବଂ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଔଷଧ ଖେଳ ପଡ଼ିଆରେ ପଡ଼ିରହିଛି। କିଏ ଏବଂ କାହିଁକି ଏହି ମେଡିସିନ ଗୁଡ଼ିକ ଫୋପାଡ଼ି ଦେଇଛି ତାହା ଜଣାପଡ଼ିନାହିଁ। କିଛି ଔଷଧ ଏକ୍ସପାୟାରି ହୋଇଯାଇଥିବା ବେଳେ ଆଉ କିଛି ଔଷଧ ଏକ୍ସପାୟାରି ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଖେଳ ପଡ଼ିଆରୁ ଆସିଛି ଏଭଳି ଚିତ୍ର। ଲୋକଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ମେଡିସିନ ଗୁଡ଼ିକ ଯୋଗାଇ ଦିଆଯାଉଛି। ହେଲେ ଲୋକଙ୍କୁ ଦିଆ ନଯାଇ କାହିଁ ଏଗୁଡ଼ିକୁ କିଏ ଫୋପାଡ଼ି ଦେଇଛି, ତାର କାରଣ ଅସ୍ପଷ୍ଟ ରହିଛି।
ସେଇଟା ଗୋଟେ ଉଠେଇଥିଲି, କାଟିଦେଲି।
ପଡ଼ିଆରେ 2 ସପ୍ତାହ ହେଲା ସରକାର ଯେଉଁ ଦେଉଛି ମେଡ଼ିସିନ, ଉଦଳା ହସ୍ପିଟାଲ ଯେଉଁଠି ଆସିକି ଏଠି ମେଡ଼ିସିନ କିଛି ଫିଙ୍ଗା ହେଇଛି। ତ ମେଡ଼ିସିନ ଫିଙ୍ଗା ଯେଉଁ କିଛି ଡେଟ୍ ଏକ୍ସପାୟାରି ଡେଟ୍ ପାରିଯାଇଛି, ଆଉ କିଛି ଏକ୍ସପାୟାରି ଡେଟ୍ ଅଛି 2026 ପର୍ଯ୍ୟନ୍ତ। ତ 2026 ପର୍ଯ୍ୟନ୍ତ ଓଡ଼ିଶା ମେଡ଼ିସିନ ଯେଉଁଠି ପଡ଼ିଛି, ତ ସରକାର କିଛି ଜଗେଇ ପାରୁନାହିଁ ମେଡ଼ିସିନ ଉଦଳା ହସ୍ପିଟାଲରେ ଲୋକଙ୍କୁ, କିନ୍ତୁ ମେଡ଼ିସିନ ଆସି ଏଇଠି ବାହାରେ ପଡ଼ିଛି। ଏଇଟା ଉଦଳା ହାଇସ୍କୁଲ ପଡ଼ିଆରେ ପଡ଼ିଛି। ଆଉ ହାଇସ୍କୁଲ ପଡ଼ିଆରେ ଏକରେ ତ ପରିଷ୍କାର ପରିଚ୍ଛନ୍ନ ଥିଲା ଏ ପଡ଼ିଆଟା। ମେଡ଼ିସିନ ଯାବତୀୟ ଆଣିକି ପକେଇଲା ପରେ ମେଡ଼ିସିନ ଆଖପାଖରେ ପୁରା ଖେଳି ଯାଇଛି। ଆଉ ଛୋଟ ଛୋଟ ପିଲାମାନେ ମେଡ଼ିସିନ ବୋହିକି ଖେଳୁଛନ୍ତି ଯେଉଁ, ତାଙ୍କ ହାତ ଫାତ ଲାଗୁଛି। ଯଦି ସେମାନେ ମେଡ଼ିସିନ ୟୁଜ୍ କରିଦେବେ, ଯଦି ଛୋଟ ପିଲା ତ ମାଇଣ୍ଡରେ କିଛି ଯାଇନା, ତାମାନେ କିଛି ତାଙ୍କର କ୍ଷତି ହେଲେ ସେଟା ତ ସରକାର ବୁଝିବ କି ନାହିଁ, ସେଇଟା ବି ଆମେ ଜାଣିବା ଦରକାର।
ଖେଳ ପଡ଼ିଆରେ ପଡ଼ିଛି ପୁଳା ପୁଳା ସରକାରୀ medicine, antibiotics tablet, antacid syrup ଏବଂ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଔଷଧ ଖେଳ ପଡ଼ିଆରେ ପଡ଼ିରହିଛି। କିଏ ଏବଂ କାହିଁକି ଏହି ମେଡିସିନ ଗୁଡ଼ିକ ଫୋପାଡ଼ି ଦେଇଛି ତାହା ଜଣାପଡ଼ିନାହିଁ। କିଛି ଔଷଧ ଏକ୍ସପାୟାରି ହୋଇଯାଇଥିବା ବେଳେ ଆଉ କିଛି ଔଷଧ ଏକ୍ସପାୟାରି ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଖେଳ ପଡ଼ିଆରୁ ଆସିଛି ଏଭଳି ଚିତ୍ର। ଲୋକଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏହି ମେଡିସିନ ଗୁଡ଼ିକ ଯୋଗାଇ ଦିଆଯାଉଛି। ହେଲେ ଲୋକଙ୍କୁ ଦିଆ ନଯାଇ କାହିଁ ଏଗୁଡ଼ିକୁ କିଏ ଫୋପାଡ଼ି ଦେଇଛି, ତାର କାରଣ ଅସ୍ପଷ୍ଟ ରହିଛି।
ସେଇଟା ଗୋଟେ ଉଠେଇଥିଲି, କାଟିଦେଲି।
ପଡ଼ିଆରେ 2 ସପ୍ତାହ ହେଲା ସରକାର ଯେଉଁ ଦେଉଛି ମେଡ଼ିସିନ, ଉଦଳା ହସ୍ପିଟାଲ ଯେଉଁଠି ଆସିକି ଏଠି ମେଡ଼ିସିନ କିଛି ଫିଙ୍ଗା ହେଇଛି। ତ ମେଡ଼ିସିନ ଫିଙ୍ଗା ଯେଉଁ କିଛି ଡେଟ୍ ଏକ୍ସପାୟାରି ଡେଟ୍ ପାରିଯାଇଛି, ଆଉ କିଛି ଏକ୍ସପାୟାରି ଡେଟ୍ ଅଛି 2026 ପର୍ଯ୍ୟନ୍ତ। ତ 2026 ପର୍ଯ୍ୟନ୍ତ ଓଡ଼ିଶା ମେଡ଼ିସିନ ଯେଉଁଠି ପଡ଼ିଛି, ତ ସରକାର କିଛି ଜଗେଇ ପାରୁନାହିଁ ମେଡ଼ିସିନ ଉଦଳା ହସ୍ପିଟାଲରେ ଲୋକଙ୍କୁ, କିନ୍ତୁ ମେଡ଼ିସିନ ଆସି ଏଇଠି ବାହାରେ ପଡ଼ିଛି। ଏଇଟା ଉଦଳା ହାଇସ୍କୁଲ ପଡ଼ିଆରେ ପଡ଼ିଛି। ଆଉ ହାଇସ୍କୁଲ ପଡ଼ିଆରେ ଏକରେ ତ ପରିଷ୍କାର ପରିଚ୍ଛନ୍ନ ଥିଲା ଏ ପଡ଼ିଆଟା। ମେଡ଼ିସିନ ଯାବତୀୟ ଆଣିକି ପକେଇଲା ପରେ ମେଡ଼ିସିନ ଆଖପାଖରେ ପୁରା ଖେଳି ଯାଇଛି। ଆଉ ଛୋଟ ଛୋଟ ପିଲାମାନେ ମେଡ଼ିସିନ ବୋହିକି ଖେଳୁଛନ୍ତି ଯେଉଁ, ତାଙ୍କ ହାତ ଫାତ ଲାଗୁଛି। ଯଦି ସେମାନେ ମେଡ଼ିସିନ ୟୁଜ୍ କରିଦେବେ, ଯଦି ଛୋଟ ପିଲା ତ ମାଇଣ୍ଡରେ କିଛି ଯାଇନା, ତାମାନେ କିଛି ତାଙ୍କର କ୍ଷତି ହେଲେ ସେଟା ତ ସରକାର ବୁଝିବ କି ନାହିଁ, ସେଇଟା ବି ଆମେ ଜାଣିବା ଦରକାର।